ସ୍ୱର୍ଣ୍ଣପଦକ ହାସଲ କଲେ ପିପିଲି ର ସୁନା ଝିଅ ଦିଲ୍‌ରସ୍ ବାନୋ ବେଗମ। ଡାକ୍ତରୀ ଉଚ୍ଚଶିକ୍ଷା ଲାଭ କରି ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପିପିଲି ହାଟସାହି ପଞ୍ଚାୟତ ଦାନଗୋହରୀ ଗ୍ରାମର ମହମ୍ମଦ ମଖତୁର ଓ ନସିମୁନ ବେଗମଙ୍କ ଝିଅ ଦିଲ୍‌ରସ୍ ବାନୋ ବେଗମ ଡାକ୍ତରୀ ଉଚ୍ଚଶିକ୍ଷାରେ ଗୋଲ୍ଡ ମେଡାଲ ହାସଲ କରି ପିପିଲି ପାଇଁ ଗୌରବ ଆଣିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଆୟୋଜନ ଉତ୍ସବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସହ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, କୁଳପତି ସବିତା ଆଚାର୍ଯ୍ୟ ଓ କୁଳ ସଚିବ ଅଭୟ ନାୟକ ପ୍ରମୁଖ ଉପସ୍ଥିତ ରହି ଦିଲ୍‌ରସ୍ ଡାକ୍ତରୀ ଛାତ୍ର ବାନୋ ବେଗମଙ୍କୁ ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ହାଇଟେକ୍ ମେଡିକାଲ କଲେଜରେ ଦୀର୍ଘ 5 ବର୍ଷ ଧରି ଡାକ୍ତରୀ ପଢୁଥିବା ଦିଲ୍‌ରସ୍ ବାନୋ ବେଗମ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଆମର MBBS exam Utkal University ଅଣ୍ଡରରେ ହୁଏ, SCB medical college ଆଉ ହାଇଟେକ୍ ମେଡ଼ିକାଲ କଲେଜ ଦୁଇଟାକୁ ଇନକ୍ଲୁଡ଼ କରିକି। ତ ସେଇଟାକୁ ମାନେ ଆଗ୍ରିଗେଟ୍ କରିକି ସେମାନେ ସବଜେକ୍ଟ ୱାଇଜ୍ ଗୋଲ୍ଡ ମେଡ଼ାଲ ଦିଅନ୍ତି। ତ ମୋର ଫରେନ୍ସିକ୍ ମେଡ଼ିସିନ ଆଣ୍ଡ ଟକ୍ସିକୋଲୋଜିରେ ଯେହେତୁ ହାଇଏଷ୍ଟ ଥିଲା, ସେଇଟା ମୁଁ 2-3 ଦିନ ଆଗରୁ ଜାଣିବାକୁ ପାଇଲି। ତ ସେଥିରେ ମୋର ଗୋଲ୍ଡ ମେଡ଼ାଲ ଉତ୍କଳ ୟୁନିଭର୍ସିଟି ପକ୍ଷରୁ ମିଳିଛି।
କେତେ ଖୁସି ଅଛନ୍ତି ଆପଣ ଗୋଲ୍ଡ ମେଡାଲ ପାଇଛନ୍ତି?
ଏବେ ତ ବହୁତ ଖୁସି ଲାଗୁଛି, ମାନେ ପରିଶ୍ରମ କିଛିଟା ସାକାର ହେଲା ଭଳିଆ ଲାଗୁଛି। ମାନେ ମୁଁ ଯାହା ଦିନ ରାତି ଯାହା ବି ଯେତିକି ସମୟ ପଢ଼ାପଢ଼ି କରିଥିଲି, ସେଇଟାରେ ଯାହା ବି କହିବି ଫଳ ମିଳିଛି। ଏବେ ତ ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ଦାବି ରହିବ?
ଆଗକୁ ମାନେ ଭଲ କେମିତି ପାଠ ପଢ଼ିକି କେମିତି ମାନେ ଲୋକମାନଙ୍କ ସେବା କରିବି ଏବଂ କେମିତି ଆଗକୁ PG ପରୀକ୍ଷା ଅଛି, ତା ପାଇଁ ପ୍ରିପେୟାର କରିକି କେମିତି ଆଗକୁ ବଢ଼ିବି, ସେଇଟା ଚେଷ୍ଟା କରୁଛି। ଆଉ
ଶ୍ରେୟ କାହାକୁ ଦେବେ ବର୍ତ୍ତମାନ ଯୋଉ ୟାର ସଫଳତା?
ସବୁଠୁ ଫାଷ୍ଟ ଶ୍ରେୟ ତ ଅଲମାଇଟି ଗଡ଼କୁ, ଦେନ୍ ବାପା ମା, ମୋର ଯେତିକି ଟିଚର୍ସ ମାନେ ଅଛନ୍ତି, ମୋର ଭାଇ ଏବଂ ଯେତିକି ସବୁ ମାନେ ମୋର ଗୁରୁଜନ ସବୁ ଅଛନ୍ତି, ସେମାନେ ସବୁବେଳେ ମୋତେ ପ୍ରେରିତ କରିଛନ୍ତି ଏଇ ସବ ମାନେ ପାଠ ପଢ଼ିବାକୁ, ଆଗକୁ ବଢ଼ିବାକୁ, ଗୋଟେ ଭଲ ମଣିଷ ହେବାକୁ। ତ ତାଙ୍କୁ ହିଁ ଶ୍ରେୟ ଦେବି ଫାଷ୍ଟ।
ଆପଣ ଯୋଉ କରିଛନ୍ତି, ଯୋଉ ପ୍ରଥମେ ଯୋଉଠି ପଢୁଥିଲେ, କେତେ ସମୟ ଦଉଥିଲେ ପାଠ ପଢ଼ାରେ, କେତେ ସମୟ
ମୁଁ ଦିନକୁ କ୍ଲାସ୍ ଆୱାରକୁ ଛାଡ଼ିକି 8-10 ଘଣ୍ଟା, ମାନେ ଯାହା ପଢ଼ା ହୁଏ କ୍ଲାସ୍ରେ, ଯାହା ହୁଏ ସେଇଟାକୁ ପଢ଼ୁଥିଲି, ରିଭାଇଜ୍ କରୁଥିଲି। ଫାଷ୍ଟ ହେଉଛି ପଞ୍ଚୁଆଲିଟି, ମାନେ ଆପଣ ଡେଲି ବେସିସ୍ରେ କ'ଣ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଏମିତି ଦିନକୁ ମାନେ କେତେ ପଢ଼ୁଛନ୍ତି ସେଇଟା ନୁହଁ, ଡେଲି ବେସିସ୍ରେ ଆପଣଙ୍କୁ କଣ୍ଟିନ୍ୟୁ କଲେ, ପରିଶ୍ରମ କଲେ ଫଳ।
ଫାଷ୍ଟ ହେଇକି ଯୋଉ ପାଇছে ଗୋଲ୍ଡ ମେଡାଲ ଝିଅ ହେଇକି ହିସାବରେ,
ମ୍ୟାଟ୍ରିକରେ।
ଅନ୍ୟମାନଙ୍କୁ କ'ଣ କହିବେ? ଅନ୍ୟମାନଙ୍କୁ
ଅନ୍ୟମାନଙ୍କୁ ଏତିକି କହିବି କି ସବୁବେଳେ ନିଜେ ସ୍ୱପ୍ନ ଦେଖ ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ପରିଶ୍ରମ କରୁଥାଅ ଏବଂ ବଡ଼ ଲୋକଙ୍କ ଆଶୀର୍ବାଦ ସବୁବେଳେ ଅଛି। ଆଉ ସବୁବେଳେ ମାନେ ପରିଶ୍ରମଟା ହିଁ ହେଉଛି, ନିରନ୍ତର ପରିଶ୍ରମଟା ହେଉଛି ସଫଳତାର ଚାବିକାଠି, ଆଉ ସେଇଟା ହିଁ କହିବି।
ସର୍ବଶେଷରେ ମାନେ ଯୋଉ ଖୁସିଟା କାହା ଉପରେ ପ୍ରଥମେ ଇଏ କରିବେ?
ସବୁଠୁ ଆଗ ତ ମୋ ପ୍ୟାରେଣ୍ଟସ୍ଙ୍କ ଉପରେ, ମାନେ ତାଙ୍କ ପାଇଁ ଯାହା ବି ଅଛି ଆଜି ମୁଁ ତାଙ୍କ ପାଇଁ ଅଛି। ସେମାନଙ୍କର ମାନେ ପରିଶ୍ରମ, ସେମାନଙ୍କର ମାନେ ସେମାନେ ମୋତେ କେମିତି ସବୁବେଳେ ସାହସ ଦେଇଛନ୍ତି। କେବେ ବି ମୁଁ ଯଦି କେବେ ଭାଙ୍ଗି ପଡ଼ିଛି, ସେମାନେ ହିଁ ମୋତେ କହିଛନ୍ତି, ନାଇଁ, ତୋ ଦ୍ୱାରା ସବୁକିଛି ହେଇପାରିବ। ତାଙ୍କୁ ହିଁ ମୁଁ ସେ ଶ୍ରେୟଟା ସବୁବେଳେ ଦେବି।
ମାନେ ତାର
ପିଲାବେଳୁ ଆମେ ଗୋଟେ ଚିନ୍ତା କରିଥିଲୁ କି ଡକ୍ଟରଟା ହଉ, ଭଲ ଡକ୍ଟରଟା ହଉ। କିନ୍ତୁ ଆଜି ଯେ ଗୋଲ୍ଡ ମେଡ଼ାଲ ପାଇଲା ପରେ ଆମେ ଜାଣିପାରୁଛୁ ଯେ ସେ ଗୋଟେ ଜୀବନରେ ଗୋଟେ ଭଲ ଡକ୍ଟର ହେଇକି ଲୋକଙ୍କ ଭଲରେ ସେବା କରିପାରିବ। ଏଇଟା ଏଇ କଥା ପାଇଁ ଆମେ ବହୁତ ଖୁସି।
ତାର ପିଲାବେଳୁ ତମେ ଦେଖିଥିବେ ଯୋଉ ପଢ଼ାପଢ଼ି ଉପରେ କେମିତି ଅଛି?
ସାର୍। ସାର୍, ସେ ତାକୁ କହିବାକୁ ପଡ଼ୁନଥିଲା, ସେ ନିଜେ ନିଜେ ତାର ସବୁବେଳେ।
ମାଟ୍ରିକରେ କ'ଣ ସବୁ ଯାଇଥିଲା?
ସାର୍, ମ୍ୟାଟ୍ରିକରେ ଡେଲାଙ୍ଗ ପିପିଲି ବ୍ଲକରେ ହାଇଏଷ୍ଟ ମାର୍କ ଆଣିଥିଲା।
କେତେ?
ଆଉ 93.5।
ଥିଲା।
ଆଜ୍ଞା, ଓଡ଼ିଆ ମିଡ଼ିୟମ୍।
ତାପରେ କେମିତି କ'ଣ କୋଉଠି ପଢ଼େଇଲେ?
ତାପରେ ବିଜେବିରେ ପଢ଼ିଲା +2, ତାପରେ ଆକାଶରେ କୋଚିଂ ନେଲା, ହାଇଟେକ୍ରେ ଆଡ଼ମିସନ୍ ନେଇଥିଲା।
ସଫଳତା ପଛରେ ଝିଅ ବର୍ତ୍ତମାନ କହୁଛି ଯେ ଆପଣମାନଙ୍କର ହାତ ଅଛି।
ହଁ, ତାକୁ ସବୁବେଳେ ସେ କେତେବେଳେ ବି ଯଦି ମନ ଦୁଃଖ କରେ, ନାହିଁ, ତୋ ଦ୍ୱାରା ସବୁକିଛି ହେଇପାରିବ, ତୁ ନିଶ୍ଚୟ ପାରିବୁ, ତୁ ଯଦି ନ ପାରିବୁ ତ ଆଉ ପାରିବ କିଏ?
ଆଗାମୀ ଦିନରେ ସେ ଗୋଟେ ଭଲ ଡାକ୍ତର ହେଇକି ସେ ରହିବେ ବୋଲି
ହଁ, ଆମେ ବହୁତ ଆଶା ରଖିଛୁ ଆଉ ଭଗବାନଙ୍କ ପାଖରେ ପ୍ରେୟାର କରୁଛୁ କି ସେ ଆଗାମୀ ଦିନରେ ଗୋଟେ ଭଲ ଡକ୍ଟର ହେଇ ଆମ ନାଁ, ଆମ ଅଞ୍ଚଳର ଗୋଟେ ଭଲ ଡକ୍ଟର ହଉ।
ଏତିକି ଆଶା।
ସାର୍, ଆଶା।
ତେବେ ସେ ଏହି କୃତିତ୍ୱ ହାସଲ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପିପିଲି ହାଟସାହି ହାଇସ୍କୁଲର ଦଶମ ପଢ଼ିବା ପରେ ସେ ବିଜେପି କଲେଜରେ ଅଧ୍ୟୟନ ଆରମ୍ଭ କରିଥିଲେ। ପରେ ଲୋକଙ୍କ ସେବା କରିବା ମନ ବଳାଇ ନିଜର ପ୍ରଗାଢ଼ ବିଶ୍ୱାସ ସହ ଡାକ୍ତରୀ ପାଠ ଅଧ୍ୟୟନ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ସେ ଈଶ୍ୱରଙ୍କ ସହ ବାପା ମା, ଭାଇ ଓ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଶ୍ରେୟ ଦେଇଥିବା କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।